ସମୃଦ୍ଧ ପରମ୍ପରା ଶୀତଳଷଷ୍ଠୀ। ଜ୍ୟେଷ୍ଠର ପ୍ରଚଣ୍ଡ ରୌଦ୍ରତାପରେ ଅତିଷ୍ଠ ଜୀବଜଗତ। ବର୍ଷାର ଶୀତଳ ସ୍ପର୍ଶ ହିଁ ମନରେ ଭରିଦେବ ଅମାପ ଶାନ୍ତି। ତେଣୁ ବର୍ଷାର ଆଗମନକୁ ସମଗ୍ର ଜୀବଜଗତର ଆକୁଳ ପ୍ରତୀକ୍ଷା। ଗ୍ରୀଷ୍ମର ଶେଷ ଓ ବର୍ଷାର ଆଗମନ, ଏଭଳି ସମୟରେ ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର ସମ୍ବଲପୁରରେ ପାଳିତ ହୋଇଥାଏ ଶୀତଳଷଷ୍ଠୀ ଯାତ୍ରା। ମହାତାଣ୍ଡବ ନଟରାଜଙ୍କ ସହିତ ମାତା ପାର୍ବତୀଙ୍କର ପବିତ୍ର ଦେବବିବାହକୁ ନେଇ ଅନୁଷ୍ଠିତ ହେଉଥିବା ଏହି ଶୀତଳଷଷ୍ଠୀ ଏକ ସମୃଦ୍ଧ ପରମ୍ପରା। ଶିବ ରୁଦ୍ର, ମାତା ପାର୍ବତୀ ଶାନ୍ତିର ପ୍ରତୀକ। ରୁଦ୍ର ଏବଂ ଜଗଜ୍ଜନନୀ ମାତା ପାର୍ବତୀଙ୍କ ମିଳନରେ ବିରାଜମାନ କରିଥାଏ ଶାନ୍ତି। ଗ୍ରୀଷ୍ମର ପ୍ରକୋପ ଓ ବର୍ଷାର ଆଗମନ, ରୁଦ୍ର ଓ ଶାନ୍ତିର ମିଳନରେ ଧରାପୃଷ୍ଠରେ ବିରାଜମାନ କରେ ଶୀତଳତା। ତେଣୁ ସମ୍ଭବତଃ ଏହି ଯାତ୍ରାକୁ ଶୀତଳଷଷ୍ଠୀ ଯାତ୍ରା କୁହାଯାଇଥାଏ। ପ୍ରକୃତି ଏବଂ ମଣିଷର ରହିଛି ନିବିଡ଼ ସମ୍ପର୍କ। ଏହି ପରିପ୍ରେକ୍ଷୀରେ ଆମ ପର୍ବପର୍ବାଣୀ, ଯାନିଯାତ୍ରା ମଧ୍ୟ ପ୍ରକୃତି ଉପରେ ପର୍ଯ୍ୟବେସିତ। ଭାରତରେ ଶୈବ ଧର୍ମ ଅତି ପ୍ରାଚୀନ। ମହେଞ୍ଜୋଦାରୋ ଓ ହରପ୍ପାରୁ ମିଳିଥିବା ଶିବ ଓ ଆମ୍ବାଙ୍କର ପ୍ରତିମୂର୍ତ୍ତିରୁ ଶିବ ଉପାସନା ଯେ ଅତି ପ୍ରାଚୀନ, ତାହା ସ୍ପଷ୍ଟ। ଓଡ଼ିଶାରେ ସୋମନାଥ ବ୍ରତ, ଦଣ୍ଡନାଟରୁ ଶୀତଳଷଷ୍ଠୀ ଯାତ୍ରା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ମହିମା ଉଦ୍ଘୋଷିତ। ପଞ୍ଚମୀ ତିଥିରେ ଶ୍ମଶାନଚାରୀ ଶିବ ବରବେଶରେ ସଜ୍ଜିତ ହୋଇ ବୃଷଭାରୂଢ଼ ହୋଇ ଭବ୍ୟ ଶୋଭାଯାତ୍ରାରେ କନ୍ୟା ପିତାଙ୍କ ଗୃହକୁ ଯାଇଥାନ୍ତି। ଏହି ବରଯାତ୍ରୀରେ ସହରର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ନନ୍ଦୀଭୃଙ୍ଗୀ, ଶ୍ମଶାନଚାରୀ, ହନୁମାନ, ନୃସିଂହ, ସାକ୍ଷୀ ଗୋପୀନାଥ ସାମିଲ ହୋଇଥାନ୍ତି। ଏଥିରେ ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ, ହଜାର ହଜାର କଳାକାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥାଏ। 400 ବର୍ଷର ସମୃଦ୍ଧ ପରମ୍ପରା ଇଏ। ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର ସମ୍ବଲପୁରରେ ଅନୁଷ୍ଠିତ ହେଉଥିବା ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା କେବେ ଓ କିଏ ଆରମ୍ଭ କଲା, ତାହା ଲିପିବଦ୍ଧ ହୋଇନଥିଲେ ମଧ୍ୟ ସମ୍ଭବତଃ 400 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏହି ଦେବବିବାହ ଅନୁଷ୍ଠିତ ହୋଇ ଆସୁଥିବା ଜନଶ୍ରୁତିରୁ ଜଣାଯାଇଥାଏ। କଥିତ ଅଛି, ପାଟଣା ରାଜବଂଶ ଅବିଭକ୍ତ ପୁରୀ ଜିଲ୍ଲାର ବୀର ରାମଚନ୍ଦ୍ରପୁର ଗ୍ରାମରୁ ଜଗନ୍ନାଥ ମିଶ୍ରଙ୍କୁ ଗୁରୁ କରି ଆଣିଥିଲେ। ତାଙ୍କ ଦୁଇ ପୁଅ ତ୍ରିବିକ୍ରମ ଓ ସୁଦର୍ଶନ। ତତ୍କାଳୀନ ସମ୍ବଲପୁର ରାଜା ବଳରାମ ଦେବ ତ୍ରିବିକ୍ରମକୁ ଗୁରୁ ରୂପେ ଗ୍ରହଣ କରିଥିଲେ। ରାଜଗୁରୁ ତ୍ରିବିକ୍ରମଙ୍କ ଦୁଇ କନ୍ୟା, ତନ୍ମଧ୍ୟରୁ ଜଣେ କନ୍ୟା ପୁରୀ ଜିଲ୍ଲା ସୁସୁନା ବରପଦା ଗ୍ରାମର ବାସୁଦେବାନନ୍ଦଙ୍କୁ ବିବାହ କରିଥିଲେ ଓ ସମ୍ବଲପୁରରେ ରହିଥିଲେ। ସେହିଦିନଠାରୁ ସେ ଶିବ ବିବାହ ଆରମ୍ଭ କରିଥିବା କୁହାଯାଇଥାଏ। ସମ୍ବଲପୁରର ସୋମନାଥ ମନ୍ଦିର ବହୁ ପ୍ରାଚୀନ ଓ ସେଠାରେ ନିୟମିତ ଶିବ ବିବାହ ଅନୁଷ୍ଠିତ ହୋଇ ଆସୁଛି। ମାତ୍ର ନନ୍ଦପଡ଼ାର ବରାଡ଼ ବାଲୁଙ୍କେଶ୍ୱର ବାବା ଓ ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ବିବାହ ଉତ୍ସବ ପରବର୍ତ୍ତୀ ସମୟରେ ଯାତ୍ରାର ରୂପ ନେଇଥିଲା। ସମ୍ପ୍ରତି ମୁଦିପଡ଼ାର ଜାଗେଶ୍ୱର ବାବା, ଠାକୁରପଡ଼ା, ବଡ଼ବଜାର, ବୁଢ଼ାରାଜା, ମାନେଶ୍ୱର ଆଦି ସହରର ପ୍ରମୁଖ ଶୈବପୀଠ ଗୁଡ଼ିକରେ ଶିବ ବିବାହ ଧୁମଧାମରେ ପାଳିତ ହୋଇ ଆସୁଅଛି। କେବଳ ସମ୍ବଲପୁର ନୁହେଁ, ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ବରପାଲି ସମେତ ବିଭିନ୍ନ ଶୈବପୀଠ ଗୁଡ଼ିକରେ ଶୀତଳ ଷଷ୍ଠୀ ଯାତ୍ରା ପ୍ରସିଦ୍ଧି ଲାଭ କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।